ତୁଳସୀ ଦୁଇପତ୍ରରୁ ବାସେ। ସ୍କୁଲ ଦିନରୁ ହିଁ ପିଲାଙ୍କର ସୃଜନଶୀଳତାର ପରିଚୟ ମିଳିଥାଏ। କେବଳ ଏଥିପାଇଁ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯିବା ଦରକାର। ଭୁବନେଶ୍ୱରର ତିନିଜଣ ଦକ୍ଷ ବିଦ୍ୟାର୍ଥୀ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବାରେ ସଫଳ ହୋଇଛନ୍ତି। ଏମାନେ ହେଲେ ସ୍ୱୟଂ ମହାନ୍ତି, ଅନ୍ତରୀକ୍ଷ ଦାସ ଓ ଅନନ୍ୟା ଧବନ। ଗତ ମାସ 9 ତାରିଖ ଓ 10 ତାରିଖରେ ଆଇଆଇଟି ଦିଲ୍ଲୀଠାରେ ଆୟୋଜିତ ଚତୁର୍ଥ ୟୁଥ୍ ଆଇଡ଼ିଆଥନ୍ 2024ରେ ଭାଗ ନେଇ ଟପ୍ 100 ଇନୋଭେଟର୍ସ ଇନ୍ ଇଣ୍ଡିଆରେ ଗର୍ବର ସହିତ ସ୍ଥାନ ପାଇଛନ୍ତି। ଏହି ପ୍ରତିଯୋଗିତାରେ 5000 ସ୍କୁଲରୁ ଆସିଥିବା 1,80,000ରୁ ଅଧିକ ଯୁବ ଉନ୍ମେଷକାରୀ ବୈଜ୍ଞାନିକଙ୍କ ଭିତରେ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ସ୍ଥାନ ପାଇଥିଲେ ଭୁବନେଶ୍ୱରର ଏହି ତିନି ଜଣ ଛାତ୍ରଛାତ୍ରୀ। ଏହି ଦଳ ସେମାନଙ୍କ ବିଜ୍ଞାନ ପ୍ରକଳ୍ପ ମାଧ୍ୟମରେ ଆଶ୍ଚର୍ଯ୍ୟଜନକ ସଫଳତା ପାଇଥିଲେ। ତାଙ୍କ ପ୍ରୋଜେକ୍ଟ ଏକ ପୋର୍ଟେବୁଲ୍ କେମିକାଲ ମୁକ୍ତ ଜଳ ବିଶୁଦ୍ଧକରଣ ଯନ୍ତ୍ର, ଯାହା ବେଷ୍ଟ ସ୍ପେଶିଆଲ କ୍ୟାମ୍ପେନ୍ ପୁରସ୍କାର ମଧ୍ୟ ଅର୍ଜନ କରିଛି। କିଶୋର ବୈଜ୍ଞାନିକମାନଙ୍କର ଏହି ନୂତନ ଆବିଷ୍କାର ସବୁକୁ ମୂଲ୍ୟାୟନ କରିଥିଲେ ବିଶିଷ୍ଟ ନିର୍ଣ୍ଣାୟକ ମଣ୍ଡଳୀ, ଯେଉଁଥିରେ ଥିଲେ ଆଇଆଇଟି ପ୍ରଫେସର, ଉଦ୍ୟୋଗପତି ଓ ବିଶେଷଜ୍ଞ। ପିଲାମାନଙ୍କର ଏହି ଇନୋଭେସନରେ ସେମାନେ ଖୋଜିଥିଲେ ମାନବ ସମାଜ ପ୍ରତି ଏହା କେମିତି ସେବାରେ ଲାଗିପାରିବ। ଏହି ପ୍ରକଳ୍ପର ବିଶ୍ୱସନୀୟତା, ସାମାଜିକ ଆବଶ୍ୟକତା, ପୁଞ୍ଜିନିବେଶ ସମ୍ଭାବନା ଓ ଏହାର ବାସ୍ତବତା ସମ୍ପର୍କରେ ପରଖିବା ସହିତ ଏ ସମ୍ପର୍କରେ ପଚାରି ବୁଝିଥିଲେ ଜୁରିମାନେ। ଆଇଆଇଟି ଦିଲ୍ଲୀରେ ରେକ୍ଟର ହଲ୍ରେ ଏହି ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ପଦକ। ପିଲାଙ୍କ ସାଥିରେ ଥିଲେ ସେମାନଙ୍କର ସ୍କୁଲର ମେଣ୍ଟର ଓ ଅନ୍ୟ କର୍ମଚାରୀ। Bureau report, OTV.